ବ୍ୟାଙ୍କ ସାମ୍ନାରେ ଆଜି କେମିତି ଟଙ୍କା ଉଡ଼ିଥିଲା, ଅର୍ଥାତ୍ ରାଜଧାନୀ ଭୁବନେଶ୍ୱରରେ ଆଜି ଟଙ୍କା ଉଡ଼ିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ୟା ପୂର୍ବରୁ ଆମେ ଅନେକ ସମୟରେ ଦେଖିଛେ ଯେ ଆପଣ ବେଙ୍ଗାଲୁରୁ କଥା କୁହନ୍ତୁ, ବଡ଼ ବଡ଼ କେତେକ ସ୍ଥାନରୁ ଆମେ ଅନେକ ସମୟରେ ଆପଣଙ୍କୁ ଚିତ୍ର ଦେଖେଇଛୁ ଯେ ଟଙ୍କା ଉଡ଼ୁଥିବ, କିଏ ମାନେ ବ୍ରିଜ୍ ଉପରୁ ତଳକୁ ଟଙ୍କା ପକାଉଥିବ ତ କୋଉଠି କିଏ ରାସ୍ତାରେ ଟଙ୍କା ଉଡ଼ଉଥିବ, ଏସବୁ ଦୃଶ୍ୟ ଦେଖିଛନ୍ତି। କିନ୍ତୁ ଆଜି ଭୁବନେଶ୍ୱରରେ ଏଇ ଯେଉଁ ଟଙ୍କା ଉଡ଼ାର ଦୃଶ୍ୟ ଆପଣ ଦେଖୁଛନ୍ତି, ଏହା ରିଜର୍ଭ ବ୍ୟାଙ୍କ ସାମ୍ନାରେ ଏ ଦୃଶ୍ୟ ଦେଖିବାକୁ ମିଳିଥିଲା ଯେ କେମିତି ସମସ୍ତେ ଟଙ୍କା ଉଡ଼ାଉଛନ୍ତି, ଟଙ୍କା ପଡ଼ିଛି।
ପଇସା ଫୋପାଡ଼ନ୍ତୁ ମାଗେ ଦେଖନ୍ତୁ ଏଇଠି, ଫୋପାଡ଼ନ୍ତୁ, ଆମେ ବି ଉଡ଼େଇ ଦେବୁ ଏଇଠି। ଏଠି ଫୋପାଡ଼ିବୁ, ଟଙ୍କା ଉଡ଼େଇବୁ।
ତେବେ ଏତେ ଟଙ୍କା ଉଡ଼ିବାର ଦୃଶ୍ୟ ଯେତେବେଳେ ଆମେ ଦେଖୁଛୁ ତ ମନରେ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ଟଙ୍କା କିଏ ଉଡ଼ଉଛି, କାହିଁକି ଉଡ଼ଉଛି, କ'ଣ ପାଇଁ ଉଡ଼ଉଛି।
ଉଡ଼େଇଲା, ଏଇ ଟଙ୍କା ଉଡ଼ିଲା ଏଇଠି, ପଇଲା ପଇସା। ଆଉ ବାହାର ଲୋକ ନଉନାହାନ୍ତି, ଆଉ RBI କ'ଣ ନବ? ସେ ପଇସା ପଡ଼ିଥାଉ।
ତେବେ ରିଜର୍ଭ ବ୍ୟାଙ୍କ ସାମ୍ନାରେ ଚିରା ଫଟା 500 ଟଙ୍କା, 200 ଟଙ୍କା ଆଉ 100 ଟଙ୍କା ନୋଟ୍ ଉଡ଼େଇଛନ୍ତି।
ନୋଟ୍ ଚେଞ୍ଜ କରୁନାହାନ୍ତି, 2000 ଟଙ୍କା ଯଦି ଚେଞ୍ଜ ହେଉଛି ଚିରା ନୋଟ, ତାହେଲେ ଇଏ ନୋଟ କାହିଁ ଚେଞ୍ଜ ହେବନି?
ଯେଉଁ ଗ୍ରାହକମାନେ ଆସିଥିଲେ ବ୍ୟାଙ୍କରେ ନୋଟ୍ ବଦଳାଇବାକୁ ଲୋକମାନେ ଆସିଥିଲେ, କିନ୍ତୁ ନୋଟ୍ ବଦଳାଇ ନ ହେବାରୁ ସେମାନେ ଅସନ୍ତୁଷ୍ଟ ହୋଇକି ଏମିତି ଟଙ୍କା ଉଡ଼େଇଛନ୍ତି।
ବ୍ୟାଙ୍କ ପାଇଁ ମନା କରୁଛି। କୋଉ ରୁଲ ପଶୁନି, ତମେ ଜାଣିପାରୁନୁ? RBI reserve bank ଲେଖା ହେଇଛି, ଷ୍ଟେଟ୍ ବ୍ୟାଙ୍କ କୋଉ ରୁଲ ଅଛି?
bank କର୍ତ୍ତୃପକ୍ଷ ଯାହାକି ନୋଟ୍ ବଦଳାଉନଥିବାର ମଧ୍ୟ ଲୋକମାନେ ଅଭିଯୋଗ କରିଛନ୍ତି।
ରିଜର୍ଭ ବ୍ୟାଙ୍କ ଚିରା ନୋଟ ନ ନେବାରୁ ପବ୍ଲିକ ମାନେ
ଇଏ ଦୃଶ୍ୟ ହେଉଛି ରାଜଧାନୀ ଭୁବନେଶ୍ୱର। ଚିରା ଫଟା ନୋଟ୍ ନେଇକି ଲୋକମାନେ ବ୍ୟାଙ୍କକୁ ଆସନ୍ତି ଯେ
ବ୍ୟାଙ୍କ ଆଗରେ ନୋଟ ଫୋପାଡ଼ି ପ୍ରତିବ୍ୟକ୍ତ କରୁଛନ୍ତି।
ସେ ପଡୁ, ଟଙ୍କା ପଡୁ।
ତାକୁ ଚେଞ୍ଜ କରିଦେବେ, କାରଣ ଯେତେବେଳେ ଆମ ପାଖରେ କୌଣସି ଚିରା ଫଟା ନୋଟ୍ ଆସେ, ଗୋଟେ ସମସ୍ତେ ଆଶ୍ୱାସନା ଦିଅନ୍ତି ଆଉ କିଛି ନାହିଁ, ବ୍ୟାଙ୍କରେ ଗଲେ ଚେଞ୍ଜ ହେଇଯିବ।
ଅଲ୍ ଇଣ୍ଡିଆ ରିଜର୍ଭ ବ୍ୟାଙ୍କରେ ଚିରା ନୋଟ ଚଲିଲା ବେଳେ କିନ୍ତୁ ଓଡ଼ିଶାରେ ଚଳୁନି।
କିନ୍ତୁ ବର୍ତ୍ତମାନ ସମୟରେ ଲୋକମାନେ ବ୍ୟାଙ୍କକୁ ଆସି ଯେତେବେଳେ ନିରାଶ ହେଲେ, ଶେଷରେ ଚିରା ଫଟା ନୋଟ୍କୁ ନେଇ କରିବେ କ'ଣ?
ଫୋପାଡ଼ନ୍ତୁ, ପଇସା ଫୋପାଡ଼ନ୍ତୁ, ମାଗେ ଦେଖନ୍ତୁ ଏଇଠି, ଫୋପାଡ଼ନ୍ତୁ, ଆମେ ବି ଉଡ଼େଇ ଦେବୁ ଏଇଠି।
ତ ଗୋଟେ ଅସନ୍ତୋଷ ଜାହିର କରିବା ପାଇଁ ସେମାନେ ଏ ନୋଟ୍କୁ ଉଡ଼େଇଛନ୍ତି ବା ଫୋପାଡ଼ି ଦେଇଛନ୍ତି ଏବଂ ସେମାନେ ମଧ୍ୟ ତାଙ୍କ ପ୍ରତିକ୍ରିୟାରେ କହୁଛନ୍ତି ଯେ ଆମେ ନୋଟ୍କୁ ଫୋପାଡ଼ି ଦେଉଛୁ।
ଏଠି ଫୋପାଡ଼ିବୁ, ଟଙ୍କା ଉଡ଼େଇବୁ। ଉଡ଼େଇଲା, ଏଇ ଟଙ୍କା ଉଡ଼ିଲା ଏଇଠି, ପଇଲା ପଇସା।
ଦେଖନ୍ତୁ କେମିତି ବିଭିନ୍ନ ଆଡ଼େ ଟଙ୍କା ଉଡ଼ୁଥିବାର ଚିତ୍ର ଆସୁଛି।
ଆଉ ବାହାର ଲୋକ ନଉନାହାନ୍ତି, ଆଉ RBI କ'ଣ ନବ?
500 ଟଙ୍କିଆ, 100 ଟଙ୍କିଆ ଏଇ ଯେଉଁ ନୋଟ୍ ଆପଣ ଦେଖୁଛନ୍ତି, ଲୋକମାନେ ଏଇ ନୋଟ୍କୁ ଫୋପାଡ଼ି ଦେଉଛନ୍ତି, କାରଣ ସେମାନେ ବଦଳାଇବାକୁ ଏଇ ନୋଟ୍ ଆସିଥିଲେ, କିନ୍ତୁ ଯେତେବେଳେ ସେ ନୋଟ୍ ଗୁଡ଼ିକ ବ୍ୟାଙ୍କ ନେଲା ନାହିଁ, ଯାହା ସେମାନଙ୍କ ଅଭିଯୋଗ ଯେ ବ୍ୟାଙ୍କ ବଦଳାଉ ନାହିଁ ଏ ନୋଟ୍, ତ ଫଳରେ ଆଉ ସେ ନୋଟ୍କୁ ନେଇ ସେମାନେ କରିବେ କ'ଣ?
ସେ ପଇସା ପଡ଼ିଥାଉ। ନୋଟ୍ ଚେଞ୍ଜ କରୁନାହାନ୍ତି, 2000 ଟଙ୍କା ଯଦି ଚେଞ୍ଜ ହେଉଛି ଚିରା ନୋଟ, ତାହେଲେ ଇଏ ନୋଟ କାହିଁ ଚେଞ୍ଜ ହେବନି? ବ୍ୟାଙ୍କ ପାଇଁ ମନା କରୁଛି। RBI reserve bank ଲେଖା ହେଇଛି, ଷ୍ଟେଟ୍
ସେଥିପାଇଁ ସେମାନେ ଏଇଭଳି ଭାବରେ ଏଇ ନୋଟ୍କୁ ଫୋପାଡ଼ୁଛନ୍ତି।
ରିଜର୍ଭ ବ୍ୟାଙ୍କ ଚିରା ନୋଟ ନ ନେବାରୁ ପବ୍ଲିକ ମାନେ
ଫାସ୍ ହଉ,
ବ୍ୟାଙ୍କ ଆଗରେ ନୋଟ ଫୋପାଡ଼ି ପ୍ରତିବ୍ୟକ୍ତ କରୁଛନ୍ତି।
ସେ ପଡୁ, ଟଙ୍କା ପଡୁ।
ଅଲ୍ ଇଣ୍ଡିଆ ରିଜର୍ଭ ବ୍ୟାଙ୍କରେ ଚିରା ନୋଟ ଚଲିଲା ବେଳେ କିନ୍ତୁ ଓଡ଼ିଶାରେ ଚଳୁନି।
ଓଡ଼ିଶା ରିଜର୍ଭ ବ୍ୟାଙ୍କରେ ଚିରା ନୋଟ ଚେଞ୍ଜ ହେଇପାରୁନି।
ଏଇ ଚିରା ରହି ଲାଭ କ'ଣ ଅଛି?
ଫୋପାଡ଼ନ୍ତୁ, ପଇସା ଫୋପାଡ଼ନ୍ତୁ, ମାଗେ ଦେଖନ୍ତୁ ଏଇଠି, ଫୋପାଡ଼ନ୍ତୁ, ଆମେ ବି ଉଡ଼େଇ ଦେବୁ ଏଇଠି। ଏଠି ଫୋପାଡ଼ିବୁ, ଟଙ୍କା ଉଡ଼େଇବୁ।
ଉଡ଼ା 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 ଉଡ଼ା।
ଉଡ଼େଇଲା, ଏଇ ଟଙ୍କା ଉଡ଼ିଲା ଏଇଠି, ପଇଲା ପଇସା।
ଏଇ ଯେଉଁଭଳି ଭାବରେ ଲୋକମାନେ ତାଙ୍କ ପ୍ରତିକ୍ରିୟା ରଖୁଛନ୍ତି ଯେ ଭାରତୀୟ ରିଜର୍ଭ ବ୍ୟାଙ୍କରେ ଯେଉଁଠିକି ଗଲେ ବି ଟଙ୍କା ବଦଳୁଛି, କିନ୍ତୁ ଓଡ଼ିଶାରେ ବଦଳୁନାହିଁ, ଯାହାଫଳରେ ସେମାନେ ତାଙ୍କର ଅସନ୍ତୋଷ ଜାହିର କରିଛନ୍ତି।
ଆଉ ବାହାର ଲୋକ ନଉନାହାନ୍ତି, ଆଉ RBI କ'ଣ ନବ? ସେ ପଇସା ପଡ଼ିଥାଉ। ନୋଟ୍ ଚେଞ୍ଜ କରୁନାହାନ୍ତି, 2000 ଟଙ୍କା ଯଦି ଚେଞ୍ଜ ହେଉଛି ଚିରା ନୋଟ, ତାହେଲେ ଇଏ ନୋଟ କାହିଁ ଚେଞ୍ଜ ହେବନି?
ତ ଶେଷରେ କହିଲେ ଯେ ଯେତେବେଳେ ଟଙ୍କା ବଦଳା ହେଇପାରୁନି ତ ଆଉ ସେ ଟଙ୍କା ରହିକି ଲାଭ କ'ଣ?
ବ୍ୟାଙ୍କ ପାଇଁ ମନା କରୁଛି।
ଶେଷରେ ସେମାନେ ଏଇ ଟଙ୍କାକୁ ଏଇଭଳି ଭାବରେ ଉଡ଼ାଇ ଦେଇଛନ୍ତି, ଯାହା ଆପଣ ବର୍ତ୍ତମାନ ସମୟରେ ମଧ୍ୟ ସେ ଦୃଶ୍ୟକୁ ଦେଖୁଛନ୍ତି।
RBI reserve bank ଲେଖା ହେଇଛି, ଷ୍ଟେଟ୍ ବ୍ୟାଙ୍କ
ତ ଇଏ ହେଉଛି ଯାହା ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି ଭୁବନେଶ୍ୱରର ଦୃଶ୍ୟ।
ରିଜର୍ଭ ବ୍ୟାଙ୍କ ଚିରା ନୋଟ ନ ନେବାରୁ ପବ୍ଲିକ ମାନେ
ଯେତେବେଳେ ଟଙ୍କା ବଦଳାଇବା ପାଇଁ ଆସୁଛନ୍ତି, ଟଙ୍କା ବଦଳୁନି, ସେତେବେଳେ ସେମାନେ ଫୋପାଡ଼ି ଦେଉଛନ୍ତି।
ବ୍ୟାଙ୍କ ଆଗରେ ନୋଟ ଫୋପାଡ଼ି ପ୍ରତିବ୍ୟକ୍ତ କରୁଛନ୍ତି।
ସେ ପଡୁ, ଟଙ୍କା।
ତ ବର୍ତ୍ତମାନ ସମୟରେ ବ୍ୟାଙ୍କ ଆଗରେ ଯେଉଁଭଳି ଭାବରେ ଟଙ୍କା ଉଡ଼ୁଛି, କାହିଁକି ଟଙ୍କା ଉଡ଼ୁଛି, ତା ପଛରେ କ'ଣ କହୁଛନ୍ତି ଲୋକମାନେ, ତାଙ୍କର କ'ଣ ଅସନ୍ତୋଷ ରହିଛି, ଆସନ୍ତୁ ଶୁଣିନେବା।
प्रॉब्लम ये है सर कि 4 महीना पहले जब गवर्नमेंट डिक्लेयर किया था कि 2000 का नोट जो है एक्सचेंज करेंगे, ऑल बैंक को दिया था नोटिस। उस समय रिजर्व बैंक 3 काउंटर खोला था, 2 पर जो है 2000 का नोट रिसीव करता था, एक काउंटर के ऊपर में मिक्स नोट रिसीव करता था। 4 महीना तक चलाया है। जब 7 दिन का टाइम दिया गया तो ये लोग मनमानी कर रहे हैं कि सब काउंटर को जो है 2000 का नोट चेंज कर रहे हैं, लेकिन 100, 50, 20, 10 बाकी नोट को बोल रहे हैं हम लोग नहीं करेंगे। ये कौन सा कानून है?
नहीं, ये क्या परमानेंटली बंद कर दिया या क्या बोल रहे हैं?
अभी लेने के लिए एकदम मना कर रहे हैं कि हम लेंगे नहीं, आप जाओ लोकल बैंक को दो। लोकल बैंक बोल रहा है हम रिजर्व बैंक का नोट क्यों रिसीव करेंगे, जो हमारे अंदर में है थोड़ा बहुत फटा हुआ है उसको हम रिसीव करेंगे, बाकी किसी को हम रिसीव नहीं करेंगे, रिजर्व बैंक जाओ। ये बोल रहे हैं उसको लिखा करके ले आओ। अरे वो लिख करके क्यों देगा, आप लिख करके दीजिए हमको कि जो है आप जाइए वहाँ पर जाइए ले करा कर लाइए। आप लिख करके नहीं देंगे, लेकिन लोकल बैंक लिख करके देगा कि हम जो है इसको नहीं रिसीव कर सकते। ये कौन सा कानून है?
कितने दिनों से ऐसे हो रहा है ये?
ये हो रहा है अभी 15 दिन के करीब, 1 तारीख को 15 दिन के करीब हो रहा है।
1 ତାରିଖ ନାଇଁ, 1 ତାରିଖ। ମୁଁ ଆସିଥିଲି ରିଜର୍ଭ ବ୍ୟାଙ୍କକୁ ନୋଟ୍ ଚେଞ୍ଜ କରିବା ପାଇଁ, କିନ୍ତୁ ସେ କହିଲେ ଯେ ଆମେ ଏଇ ନୋଟ୍ ରିସିଭ୍ କରିବୁ ନାହିଁ। ମୁଁ କହିଲି କ'ଣ ପାଇଁ? ନା ଆମେ ସବୁ ତୁମର ଯେଉଁଠି ଯେଉଁ ବ୍ୟାଙ୍କରେ ଆକାଉଣ୍ଟ ଅଛି ସେଇ ବ୍ୟାଙ୍କରେ ଡିପୋଜିଟ୍ କର। ମୁଁ ଗଲି ବ୍ୟାଙ୍କକୁ, ବ୍ୟାଙ୍କ ଗଲା ପରେ ବ୍ୟାଙ୍କ କହିଲା ଆମେ ଏ ନୋଟ୍ ରିସିଭ୍ କରିବୁନି, କାରଣ ଏଇଟା ମେଜର ଚିରା ହେଇଛି। ଯଦି ଆମର ସଏଲ୍ ନୋଟ୍ ବ୍ୟାଙ୍କ ରିସିଭ୍ କରୁଛନ୍ତି, କିନ୍ତୁ ସଏଲ୍ ନୋଟ୍ ରିସିଭ୍ କରୁଛନ୍ତି ଯେଉଁଟାକ ମଇଳା ହେଇଯାଇଛି, କିନ୍ତୁ ଚିରା ଫଟା ନୋଟ୍ କୌଣସି ବ୍ୟାଙ୍କ ରିସିଭ୍ କରୁନାହାନ୍ତି। ସେଥିପାଇଁ ମୁଁ ବି ରିଜର୍ଭ ବ୍ୟାଙ୍କ ଆସିଲି। ରିଜର୍ଭ ଆସିଲା ପରେ ମୋତେ ରିଜର୍ଭ ବ୍ୟାଙ୍କର ସିକ୍ୟୁରିଟି ଅଫିସର ଉତ୍ତମ ବେହେରା ଆଉ ଜଣେ ଅଛନ୍ତି ତିୱାରୀ, ଦୁଇ ଜଣ ମୋତେ ଧକ୍କା ମାରି ବାହାର କରିଛନ୍ତି କାଲି।
କହିଲେ ଏ ନୋଟ୍ ଆମେ ରଖିବୁନି, ତୁମେ ଯାଅ ବ୍ୟାଙ୍କକୁ ଯାଅ। ମୁଁ କହିଲି କେଉଁ ବ୍ୟାଙ୍କ ଯିବି? କେଉଁ ବ୍ୟାଙ୍କ? କୌଣସି ବ୍ୟାଙ୍କ ନେଉନାହାନ୍ତି, ରିଜର୍ଭ ବ୍ୟାଙ୍କ ତ ନୋଟ୍ ନେଇ କରିବୁନି। ଆଜି ମୁଁ କାଉଣ୍ଟର ଯାଇଥିଲି, କାଉଣ୍ଟର ଟ୍ରେଜରଙ୍କ ସାମ୍ନାରେ 100 ଟଙ୍କା କିଛି ଥୋଇ ଦେଇକି ପଳେଇ ଆସିଲି। ମୁଁ କହିଲି ଆପଣଙ୍କ ନୋଟ୍ ଆପଣ ନେଇଯାଆନ୍ତୁ, କି ଦରକାର ନାହିଁ। ଆଜି ମୁଁ 10 ପିସ୍ ଥୋଇ ଦେଇକି ଆସିଛି କାଉଣ୍ଟରରେ। ଯଦି ଚାହିଁବେ ଆପଣ କାଉଣ୍ଟର ରିଜର୍ଭ ବ୍ୟାଙ୍କର କ୍ୟାମେରା ବି ଚେକ୍ କରିପାରିବେ।
କେତେ ଟଙ୍କା ଆଣିଥିଲେ?
ମୁଁ ଆଜି ଆଣିଥିଲି 2000 ଟଙ୍କା ଆଣିଥିଲି, 1000 ଟଙ୍କା 100 ଟଙ୍କିଆ ଥୋଇ ଦେଇଛି, ରିଜର୍ଭ ବ୍ୟାଙ୍କ ଭିତରେ ଥୁଆ ହେଇଛି, ଏପର୍ଯ୍ୟନ୍ତ କାଉଣ୍ଟର ପାଖରେ ଥୁଆ ହେଇଛି, ଥୋଇ ଦେଇକି ମୁଁ ପଳେଇ ଆସିଛି, ଆଉ 1000 ଟଙ୍କା ମୁଁ ଧରିଛି।